ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଖରିଫ୍ ବର୍ଷ ୨୦୨୪-୨୫ ପାଇଁ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି. ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ବୈଠକରେ ସମ୍ମାନିତ ଅତିଥିଭାବେ ବିଂଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଆରକ୍ଷୀ ଅଧୀକ୍ଷକ ୟଶପ୍ରତାପ ଶ୍ରୀମାଲ, ଅତିରିକ୍ତ ଜିଲ୍ଲାପାଳ ନବକ୍ରୁିଷ୍ଣ ଜେନା, ଶୁଭେନ୍ଦ୍ର କୁମାର ସାମଲ, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ ଯୋଗଦେଇଥିଲେ। ଆସନ୍ତା ବର୍ଷ ଜାନୁଆରୀ ୭ ତାରିଖରେ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଜିଲ୍ଲାରେ ମୋଟ ୫୩,୧୭୯ ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ୧୨ଟି ପ୍ରାଥମିକ କୃଷି ସମବାୟ ସମିତି ଏବଂ ୩୫ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ ସଂଗ୍ରହ କରାଯିବ। ଏହା ସହିତ ପୂର୍ବ ସରକାରଙ୍କ ନିର୍ଦ୍ଧାରିତ ଫର୍ମୁଲାରେ ଏ ବର୍ଷ ମଧ୍ୟ ଧାନ ସଂଗ୍ରହ କରାଯିବ ବୋଲି ବିଂଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମତବ୍ୟକ୍ତ କରିଛନ୍ତି।
ଯାହା ଆଲୋଚନାରୁ ଜଣାପଡ଼ିଲା, ଯାହା ପୂର୍ବ ସରକାର ନିର୍ଦ୍ଧାରିତ କରିଛନ୍ତି ସେଇ ଅନୁସାରେ ଚାଲିବ। କାରଣ ସେ ଯେଉଁ କହୁଛନ୍ତି ଏଫ୍ଏକ୍ୟୁ ମାନର ଧାନ, ମିଲରମାନେ କହୁଛନ୍ତି ଏଫ୍ଏକ୍ୟୁ ମାନର ଧାନ କେହି ଦେଉନାହାନ୍ତି କି ଆମ ଜିଲ୍ଲାରେ ନାହିଁ, ତାହେଲେ ଜିଲ୍ଲାରେ ଧାନ ବିକ୍ରି ହେବନି। ମିଲରମାନେ ତ ସ୍ୱୀକାର କରିଛନ୍ତି ଏଫ୍ଏକ୍ୟୁ ମାନର ଧାନ ଆମ ଜିଲ୍ଲାରେ ନାହିଁ, ତେଣୁ କ'ଣ ହେବ ଧାନ? ତେଣୁ ଯାହା ଥିଲା ସେଇଆ ରହିବ, ଯାହା ପୂର୍ବ ସରକାର ଚଲାଇଥିଲେ ସେଇଭଳି ଭାବରେ ଧାନ କିଣା ହେବ ଏବଂ ଚାଷୀମାନେ ଯେଉଁଭଳି ଭାବରେ ଧାନ ଦେଉଥିଲେ ସେଇଭଳିଆ ଧାନ ଦେବେ ଏବଂ ଚାଷୀମାନେ ଯେଉଁ ବେନିଫିଟ୍ ଆଶା କରିଛନ୍ତି ସେ ପାଇବା ବହୁତ ଆଶା କମ୍।
ଧାନର ମାନ ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଇବା ପାଇଁ ପଞ୍ଚାୟତ ସ୍ତରରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଚଳିତ ବର୍ଷ ଏମ୍ଏସ୍ପି ବୃଦ୍ଧି କରାଯାଉଥିବାରୁ ଧାନ ସଂଗ୍ରହ ବୃଦ୍ଧି ପାଇବ ବୋଲି ବିଧାୟକମାନେ ମତପୋଷଣ କରିଥିଲେ।
ଏଥର ହଁ, ୫୩,୧୭୯ ରେଜିଷ୍ଟ୍ରେସନ ହେଇଛି। ତେଣୁ ଏଥର ଆପଣ ୧୮-୧୯ ହଜାର ରେଜିଷ୍ଟ୍ରେସନ ବହୁତ ବଢ଼ିଛି। ଗଲାଥର ମାତ୍ର ୩୭,୯୧୦ ଇଏ ହେଇଥିଲା, ରେଜିଷ୍ଟ୍ରେସନ ହେଇଥିଲା ଚାଷୀଙ୍କର। ତେଣୁ ଏଥର ଆଶା ଅନୁରୂପ ମୋହନ ସରକାରଙ୍କର ବା ଲୋକଙ୍କ ସରକାରର ଯେଉଁ ଘୋଷଣା ୩୧୦୦ ଟଙ୍କା MSP, ମାନେ ଇନପୁଟ୍ ଆସିଷ୍ଟାନ୍ସ ମିଶାଇକି ଦିଆଯିବ, ଆଗ୍ରହ ପ୍ରକାଶ କରିଛନ୍ତି ଚାଷୀମାନେ ଏବଂ ଅଧିକ ସଂଖ୍ୟାରେ ରେଜିଷ୍ଟ୍ରେସନ ହେଇଛି। ଏବଂ ଆଶା କରିବୁ ଏଥର ପ୍ରଶାସନ ଟିକେ ତତ୍ପର ହେଇ ପୁରା ୧୨୭ଟି ଯାକ ପ୍ୟାକ୍ସରେ କିଭଳି ଠିକଣା ଢଙ୍ଗରେ ଚାଷୀଙ୍କଠୁ ଧାନ ସଂଗ୍ରହ କରାଯିବ ଯାଜପୁର ଜିଲ୍ଲାରେ, ଏହାକୁ ଗୁରୁତ୍ୱର ସହିତ ନେବେ। ଏବଂ ମିଲରମାନଙ୍କୁ ମଧ୍ୟ ଡିରେକ୍ସନ୍ ଦିଆଗଲା ଯେ ଠିକଣା ଢଙ୍ଗରେ ସହଯୋଗ କରିବେ। ଆଉ ଅନେକ ପ୍ରଶ୍ନ ଉଠିଲା କଟନୀ ଛଟନୀ ନେଇକି ଏବଂ ଆନାଲାଇଜର ମେସିନ୍କୁ ଇଏକୁ ନେଇକରି, ସେ ସବୁ ପରେ ବି ଏଥର କଡ଼ାକଡ଼ି ଭାବରେ ଚାଷୀଙ୍କଠୁ ଧାନ ସଂଗ୍ରହ କରାଯିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି କରାଗଲା। ଏବଂ ମୁଁ ଆଶା କରିବି ଆସନ୍ତା ଦିନରେ ନିଶ୍ଚିତ ଭାବରେ ଚାଷୀ ତା'ର ଠିକଣା ଢଙ୍ଗରେ ଧାନ ଦେଇ ପ୍ରାପ୍ୟ ପାଇବ।
ଚାଷୀମାନଙ୍କଠାରୁ ଧାନ ସଂଗ୍ରହର ୪୮ ଘଣ୍ଟା ମଧ୍ୟରେ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବ ଓ ଚଳିତ ବର୍ଷ ଜିଲ୍ଲାରେ ଚାଷୀମାନଙ୍କଠାରୁ ୧୫,୭୫,୦୦୦ କ୍ୱିଣ୍ଟାଲ ଧାନ ସଂଗ୍ରହର ଧାର୍ଯ୍ୟ ଲକ୍ଷ୍ୟ ରହିଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରକାଶ କରିଥିଲେ।
ଆଉ ମୁଁ ଭାବୁଛି ଆମର ବୋଧେ ଯାଜପୁରରେ ସବୁଠୁ ଏଫ୍କ୍ୟୁ ଧାନ, ଏଫ୍କ୍ୟୁ ମଡ଼େଲର ଧାନ ସମସ୍ତଙ୍କ ପାଖରେ ଅଛି। ସେଟା କେବେ ଖରାପ ଧାନ ନାହିଁ। କିନ୍ତୁ ଆଗରୁ କଟନୀ ଛଟନୀର ଯେଉଁ ବ୍ୟବସ୍ଥା ଥିଲା, 5 କିଲୋ 7 କିଲୋ ଚାଷୀ ହେଉଥିଲେ, ଗୋଟେ ଗୋଟେ ଚାଷୀ ବେପାରୀ 5-7 ଜଣ ଚାଷୀମାନଙ୍କ ନାଁରେ ରେଜିଷ୍ଟ୍ରେସନ କରିକି ଯେଉଁ ପ୍ରକାର ଚାଲିଥିଲା ଘୋଟାଲା, ସେ ଘୋଟାଲା ବନ୍ଦ ରହିବ। ସଚ୍ଚା ଚାଷୀଟିଏ ଧାନ ଦେବ, ଶାନ୍ତିପୂର୍ଣ୍ଣ ଭାବରେ କାମ ହେବ। ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଥିଲି, ଟୋକନ ଯେତିକି ହେଉଛି ମିଲରମାନଙ୍କୁ ସେତିକି ଟାର୍ଗେଟ୍ ଆସୁ ମିଲରମାନଙ୍କ ତରଫରୁ, ମାନେ ମିଲରମାନେ ସେତିକି ଟାର୍ଗେଟ୍ ସରକାର ତରଫରୁ ଆସୁ, ମିଲରମାନେ ସେତିକି ଧାନ ନିଅନ୍ତୁ। ଯଦି ଟୋକନ ଅଧିକା ହେବ ସେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା।
ବୈଠକରେ ଜିଲ୍ଲା ଧାନ ସଂଗ୍ରହ କମିଟିର ସଦସ୍ୟ, ଚାଷୀ ପ୍ରତିନିଧି, ମିଲର, ଯୋଗାଣ ଓ ସମବାୟ ବିଭାଗର କର୍ମକର୍ତ୍ତା, ପ୍ୟାକସ୍ ପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।